Hello friends, hi, good morning, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ସଂଯୁକ୍ତା ବ୍ଲଗ୍ସର ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ଆମର ଆଶା, ଆମେ ଭଲ ଅଛୁ। ଆଉ ଏଇଟା ଦେଖୁନ୍, ଟାଇମ୍ ହେଇଯାଇଥିଲାନ 9:30। ଆଉ ଆମେ ପଦମପୁରରେ ଆଜ୍ଞାରେ କାମ ଥିଲା, ମୋର ବି ହେବାର ଥିଲା କ୍ୱାର୍ଟରକେ ଟିକେ, ତ ଟିକେ ଛୋଟିଆ ମୋଟିଆ କାମ ଥିଲା, ତ ଗାଁରୁ ଏଇଟା ଆସିଛୁଁ। ତ ଆମେ ପହଞ୍ଚି ଆସିଲୁନ ପଦମପୁର ଟାଉନ୍କେ। ଦେଖୁନ୍ ପେଟ୍ରୋଲ ଟାଙ୍କି। ଆଉ ଆଜି ବନେ ଭିଡ଼ ଭାଡ଼ ଥିଲିନ, ଆଉ ବହୁତ ମାସେ ରହିଗଲୁ ଗାଁରେ ବୋଲେ ଅଜବ ଅଜବ ବି ଲାଗୁଥିଲା। ତ ଏଇଟା ଦେଖୁନ୍ ହନୁମାନ ମନ୍ଦିର, ଆର୍ ଗାଡ଼ି ମାନେ ପୁରା କେନ୍ତା ଟିକେ ଉଷାର ହେଇଗଲାନ, ରାସ୍ତା ବି ବହୁତ ବଢ଼ିଆ ଲାଗୁଛି। ଆଉ ଯେହେତୁ ପଦମପୁରଟା ଜିଲ୍ଲା ହେବା, ତ ଟିକେ ଦୁସରା ଲାଗ୍ବା ବି ଧୀରେ ଧୀରେ କରି ପଦମପୁରଟା ସବୁଆଡ଼ୁ ଉନ୍ନତିକରଣ ହେବା। ତ ଏଇଟା ଆମେ ଆସୁଥିଲୁ, ଆଉ ଦେଖୁନ୍ ଦୁକାନ ବଜାର ମାନେ ଟିକେ ଟିକେ ଭିଡ଼ ହେଇ ବସିଲେନ। 9:30 ହେଇଥିଲା, ବେଶୀ ଭିଡ଼ ବି ନି ହେଇଥାଇ। ତ ଏଇଟା ଦେଖୁନ୍, ପହଞ୍ଚି ଆସିଲୁ ଆମେ ଭେରିଆ ଛକ୍। Hello friends, hi, good morning, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଇହାଦେ ଆମେ ଆସିଯାଇଛୁଁ ପଦମପୁର। ଆଉ ଆଜି ରହିମୁ ବୋଧେ, କାମ ଅଛି ବି ଘରେ ବୋଲେ ପଲାମୁ। ତ ଇହାଦେକା ମୁଇଁ ଘର ଟିକେ ବନ୍ଧା ବନ୍ଧି କରିଦଉଛେ। ମାସେ ବାଦ ଆସିଛେ ବୋଲେ ଆଜ୍ଞା ଟିକେ ସାମାନ ପତ୍ର ଇଆଡ଼େ କରିଦେଇଛନ୍, ନହେଲେ ଘର ଟିକେ ସଫା ହେଇଛେ, ବେଶୀ ମଇଲା ବି ନିହେଁ। ଦେଖୁଛେ ମୁଇଁ ଆପଣମାନଙ୍କୁ। ମାନେ ଏଇଟା ମାନେ ସବୁ ପଡ଼ିଛେ, ଟିକେ ସଫା ସୁତୁରା କରିଦଉଁ। ଆଉ କ୍ୱାର୍ଟର ମୁଇଁ ସଫା କରିଦେଲିନ। ଆଜ୍ଞା ଦେଖୁନ୍, ସଫା କରିଦେଲେ କି ଏଇଟା ବସିଛନ୍। ସବୁଆଡ଼େ ସଫା ହେଇଛେ, ଲେକିନ୍ ଏଇଟା ଟିକେ ସଫା କରିଦେସି। କିଚେନ୍ ବି ସଫା ହେଇଛେ ଦେଖୁନ୍। ଆଉ ଘର ଦ୍ୱାର ଯେହେତୁ ମଇଲା ହେଇଥିଲା ନାଇକେଁ, ଟିକେ ସଫା କରବାର୍ ଲାଗି ଟିକେ ଟାଇମ୍ ବି ଲାଗ୍ସି। ତ ଏଇଟା ମୁଇଁ ପହେଲା ଡାଇନିଂ ଟେବୁଲ୍ ଉପରେ ସବୁ କେଚି ଚାରଟା ଆନି ଆନି ଖେଇ ଖୁଆ କରି ପକେଇଥିଲି ଆଜ୍ଞା। ଖେଇ ଖୁଆ ବୋଲେ ଜରି ଜୁରା ଟିକେ ପଡ଼ିଥିଲା, ଆଉ ବୋତଲ, ପେନ୍ ବୋତଲ ମାନେ ବହୁତ ପକେଇଥିଲେ। ତ ଏଇଟା ସବୁ ଧୋଇ ଧୁଆ କରିକିରି ଏଇଟା ଟେବୁଲ୍କେ ପହେଲା ପୋଛି ଦେଇକିରି ମୋବାଇଲ୍ ଆଜ୍ଞା ଚାର୍ଜ କରିଦେବେ ବୋଲେ ବି ପହେଲା ଏଇଟା ଚାର୍ଜ ବସାଲି। ଆଉ ଆଜ୍ଞାକେ ମୋବାଇଲ୍ ଫୋନ୍ ହେଲା ବେଲେ ଦେଇଦେଲି ଏଇଟା। ଆଉ ଫେର୍ ଏଇଟା ବେଡ଼ସିଟ୍କେ ଚେଞ୍ଜ କରିଦେଇଛେଁ, ଟିକେ ସଫା କରିଦେମି ବୋଲଛେଁ। ଏତ୍କି ଦିନ ଅନ୍ଧାରେ ନେଇ ବି ସଫା କରବାର୍ ତେଲ୍ ତ ଖୁଜାବା ବି ଗୁଣ୍ଡ ଉଡ଼ା ଉଡ଼ି କରି। ତ ପହିଲା ଟେବୁଲ୍ ସାଫ୍ କରମି, ତାପରେ ବନ୍ଧା ଚତୁରା କରମି, ଯେନ ଜାଗା ମାନଙ୍କୁ ସାମାନ ପତ୍ର ଥୋଇଦେମି। ତାରପରେ ବାଦ କପଡ଼ା ଲତା ଟିକେ ବୁତରାମି। ଆଉ ଟିକେ ଟାଉନ୍କେ ଯିବାର ଅଛେ, ତ କାମ କବାର୍ ସାରି ଦେସି, ତାପରେ ଆମେ ଟାଉନ୍କେ ଯିମା। ଆସିଗଲୁ ଖାଇବାର୍କେ, ଚାଲୁନ୍ ଯିମା। କ୍ଲିୟର ଦିଶିଗଲା ପୁରା।
ରୁକ୍ମଣୀ ହୋଟେଲ ଖୋଲା କେଁ?
ଆସ। ଦେଖ। କ୍ଲିୟର ନାଇଁ ଦିଶବା, ଲାଇଟ୍ ଲାଗି। ପୁଛି ଆସି। ସୋ ଫ୍ରେଣ୍ଡସ୍, ଆମର ସଲାଡ଼ ଦେଖୁନ୍ ଖାଲି ହେଇଗଲା, ଖାଲି ଲେମ୍ବୁ ପିସ ପଡ଼ିଛି। ସଲାଡ଼ ଖାଇଦେଲୁନ, ଭେଜ୍ ଥାଲି ମଗା ହେଇଛି, ଆସୁଛି, ଖାଇମା ତାପରେ ଆଉ। ଖାନା ଆସିଗଲା।
ଖାନା ଆସିଗଲା, ଭେଜ୍ ଥାଲି ପୁରା ସ୍ପେଶାଲ, ଭାତ, ଡାଲି, ଚିପ୍ସ ଦୁଇ ପ୍ରକାରର, ଆଲୁ ଆଉ କଲରା ଥିଲା, ତରକାରୀ ଥିଲା, ଖଟା ଥିଲା, ଆଚାର ଥିଲା, ଲେମ୍ବୁ ଆଉ ଲୁଣ ଲଙ୍କା ଥିଲା, ମୂଲା ଥିଲା। ଆଉ ଆମେ ଚିଲି ପନିର ଗୋଟେ ପ୍ଲେଟ୍ ମଗେଇଥିଲୁ। ବହୁତ ସ୍ୱଚ୍ଛ ସୁନ୍ଦର ଥିଲା, ବହୁତ ଟେଷ୍ଟି ବି ଥିଲା ଖାଇବାଟା। ତ ରୁକ୍ମଣୀ ହୋଟେଲରେ ହିଁ ଆମେ ଖେଲୁ, ବହୁତ ଟେଷ୍ଟି ବି ଖାନା ଥିଲା। ତ ଯେନ୍ ଯେନ୍ ମାନେ ବି ପଦମପୁରରେ ଆସିଛନ୍ ଆଉ ସଫା ଖାନା ଖାଇବାର୍ ଲାଗି ଚାହୁଁଛନ୍, ରୁକ୍ମଣୀ ହୋଟେଲ ତ ମତେ ବି ବେଷ୍ଟ ଲାଗଲା। ଆଜ୍ଞା ବି କହୁଥିଲେ, ବାକି ମୁଇଁ ରୁକ୍ମଣୀ ହୋଟେଲ ନେଇ ଯାଇଥାଇ। ତ ଖାଇ ଖୁଆ କରି ପଲେଇ ଆସିଲୁ। ଲେଟ୍ ହେଇଯାଇଥିଲା ନା ବୋଲେ କେତେ ରାନ୍ଧୁଥିମା ବୋଇଲି, ଆର୍ ଖାଇକରି ପଲେଇ ଆସିଲୁ। ତାପରେ।
ଏଠାନେ ଆଜ୍ଞା ସୋମେଶ ଭାଇ ଗୋଟେ ଥିଲେ ବୋଲେ ଆଜ୍ଞା ଟିକେ ଏଠାନେ କଥା ହଉଥିଲେ, ତ ମୁଇଁ ଏଇଟା ଠିଆ ହେଇଥିଲି ଟିକେ। ଆଉ ଫେର୍ ଗାଡ଼ି ଷ୍ଟାର୍ଟ କଲେ, ଫେର୍ ବସଲୁ, ଫେର୍ ଘରକେ ଆସିଲୁ। ହେରି। ହାଏ। ମୁଇଁ କୁନୁ ବୋଲ।
ଦିଅ, ମୁଇଁ ଯେନ୍ତା କହେସି ଦେଖ।
ଏ କୁନୁ କାଁ କରୁଛ?
ମୁଇଁ ଯେନ୍ତା କହେସି ହେଲା, ମତେ କଲା କଲା ଥିବା ହେଲା। ଇମାନଙ୍କର ବହୁତ ଭଲ୍ ଗୀତ ସ୍ୱରଟେ ହେସି, ଗୀତ ଟିକେ ଶୁଣୁନ୍। ଦେଖ, ମୋ ପାଗଲ ଆମେ ଟିକେ ଦେଖ। ଏ ଗୀତ ଗାଅ, ଏ ଗୀତ ଗା, ଗୀତ ଗା। ଫୁଲିକା ଫୁଲୁକା ଗାଲା।
ଫୁଲୁକା ଫୁଲୁକା। ରସ ଜାମୁ ଡାଲି।
ଇମାନଙ୍କର ନାଚଟା ବି ବହୁତ ଭଲ୍ ହେସି, ଗୀତ ଟିକେ ଗାଉନ୍। ଏ ରସ ଜାମୁ ଡାଲି।
ରସ ଜାମୁ ଡାଲି ଟିକେ।
ଏ ରସ ଜାମୁ ଡାଲି, ହାୟ ରେ ରସ ଜାମୁ ଡାଲି, ହାୟ ରେ ରସ ଜାମୁ ଡାଲି, ଏ ମୋର୍ ଆଖି ନୁରୁଛେ ତତେ ସତର ଜୁଲି, ତତେ ସତର ଜୁଲି।
ଘରକେ ଆସ୍ଲା ବାଦ ଟିକେ ରେଷ୍ଟ କରି ଯାଇଥିଲୁ। ଆଉ ଏଇଟା ସନ୍ଧ୍ୟା ଟାଇମ୍, 5, 4:30 ହେଇଥିଲା ନା, କୁନୁ ଆଉ ରୋଶନୀ ଆସିଥିଲେ ଏଇଟା। ତ ଆମର ମଜାମସ୍ତି ଚାଲିଥିସି କୁନୁ, ରୋଶନୀ ଆର୍ ମୋର୍। ତ ଏଇଟା ରୋଶନୀ ଆଉ କୁନୁ ଡ୍ୟାନ୍ସ କରୁଥିଲେ, ମୁଇଁ ଆର୍ ରୋଶନୀ ଗାନା ଗାଉଥିଲୁ, ଯାହା ବି ଜାନୁଥିଲୁ, ରସ ଜାମୁ ଡାଲି ରେସ୍ ମଜା
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଇହାଦେ ଟାଇମ୍ ହେଇଛେ 6:30। ତ ମୋର୍ ଜୁମ୍ବା କ୍ଲାସ୍ ଟିକେ ଥିଲା, ଇହାଦେ କରଲି। ଆଉ ଇହାଦେ ବସିଛେ, ଆଜ୍ଞା ଯାଇଛନ୍ ଗୋରୁଜୁରି ଟିକେ, ରାତି 9 ବଜେ ଆଡ଼େ ଆସବେ। ତ ମୁଇଁ ତୁନ୍ ଶାଗ୍ ତ କିଛି ନାଇଁ, ରହେବାର୍ ତ ପ୍ଲାନ୍ ନି ଥାଇ, ଗାଁକେ ଯିବାର୍ ଥିଲା, ଲେକିନ୍ ପିଆଜ ଟିକେ ଥିଲା, ତ ଆଜ୍ଞାକେ ଆଲୁ ଟିକେ ଆନି ଆବ ବୋଲଛେ, ରୁଟି ଟିକେ ଆଲୁ ପିଆଜ କରି ସନ୍ତୁଲି ଦେବି ମୁଇଁ। ଆଉ ଆଜି ଖାଇ ଖୁଆ ଦମୁନ। ଆଉ ଟିକେ କାମ୍ ଥିଲା, ଆଜ୍ଞା ଯିବାର୍ ଥିଲା ବେଲେ ଘରକେ ଯାଇକରି ଫିର୍ କେତେ ଆସୁଥିମି ବୋଇଲେ ମୁଇଁ ରହିଯାଉଁ ଆଜି ବୋଲିକରି କହିଲୁ। ତ ଆଜି ହୋଲ୍ ନାଇଟ୍ଟା ପଦମପୁରରେ ରହେମୁ, ଆଉ ଫେର୍ କାଲି ସକାଲୁ ଗାଁକେ ଯିବାର୍ ଅଛେ। ଆଉ ଆଜିର ବ୍ଲଗ୍ଟା କେନ୍ତା ଲାଗଲା, ଟିକେ ମିକେ ଯେନ୍ଟା ବି ମୁଇଁ ସୁଟ୍ କରିପାରିଲି ଆପଣମାନଙ୍କର ସାଙ୍ଗେ ସେୟାର କଲି, ଗୁଟେ କାମରେ ଆସିଥିଲୁ ହେନ୍ତା। ଆଉ ବ୍ଲଗ୍ ମାନେ କେନ୍ତା ଲାଗୁଛେ ବତାବେ। ବ୍ଲଗ୍ ଯଦି ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ମିଲମା ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେତ୍କି ବିଦାୟ ଦଉଁ। ଜୁହାର, ଜୟ ମା ସମଲେଇ, ବାଏ ବାଏ।